ନ୍ୟୁଜିଲାଣ୍ଡ ଗସ୍ତରେ ଅଛି ଭାରତୀୟ ଟିମ୍। ବିରାଟ କୋହଲିଙ୍କ ଅନୁପସ୍ଥିତିରେ କିଏ ନେବ ତାଙ୍କ ସ୍ଥାନ? ଦୌଡ଼ରେ ଆଗରେ ଅଛନ୍ତି ତିନି ଜଣ ଖେଳାଳି। ଟି-20 ବିଶ୍ୱକପ୍ ଶେଷ ହେବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳିବାକୁ ପ୍ରସ୍ତୁତ ହେଉଛି। ଏହି ସିରିଜ୍ ନଭେମ୍ବର 18ରୁ ଆରମ୍ଭ ହେବାକୁ ଯାଉଛି। ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ପରି ବରିଷ୍ଠ ଖେଳାଳିମାନେ ଏହି ସିରିଜ୍ର ଅଂଶ ହେବେ। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ସ୍ଥାନରେ କିଏ ତୃତୀୟ ସ୍ଥାନରେ ବ୍ୟାଟିଂ କରିବ ବୋଲି ପ୍ରଶ୍ନ ଉଠିଛି। ଟି-20 ବିଶ୍ୱକପ୍ 2022ରେ ଚମତ୍କାର ବ୍ୟାଟିଂ କରି କୋହଲି ଚାରି ଅର୍ଦ୍ଧଶତକ ସହାୟତାରେ 206 ରନ୍ ସଂଗ୍ରହ କରିଥିଲେ। ଆସନ୍ତୁ ଦେଖିବା କିଏ ବିରାଟ କୋହଲିଙ୍କ ସ୍ଥାନ ନେଇପାରନ୍ତି। ସଞ୍ଜୁ ସାମସନ୍। ସେ ସର୍ବୋତ୍ତମ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଅନ୍ୟତମ। ଓପନିଂ ସହିତ ସେ ବ୍ୟାଟିଂ କରିପାରିବେ। ଯେକୌଣସି ନମ୍ବରରେ ଭଲ ବ୍ୟାଟିଂ କରିପାରିବେ। ନିକଟରେ ସେ ସେପ୍ଟେମ୍ବରରେ ନ୍ୟୁଜିଲାଣ୍ଡ ଏ ବିପକ୍ଷରେ ଏକଦିବସୀୟ ସିରିଜ୍ ଖେଳିଥିଲେ। ସେଠାରେ ତାଙ୍କୁ ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୂର୍ଯ୍ୟକୁମାର ଚତୁର୍ଥ ନମ୍ବର ପାଇଁ ପ୍ରଥମ ପସନ୍ଦ ହୋଇଥିବା ବେଳେ ସଞ୍ଜୁ 3 ନମ୍ବରରେ ବ୍ୟାଟିଂ କରିପାରିବେ। ଶ୍ରେୟସ ଆୟର ବିରାଟ କୋହଲିଙ୍କ ଜାଗା ନେବା ପାଇଁ ଆଗରେ ଅଛନ୍ତି। ଏହା ପୂର୍ବରୁ ସେ ଶ୍ରୀଲଙ୍କା ବିପକ୍ଷରେ ଘରୋଇ ସିରିଜର 3 ନମ୍ବରରେ ବ୍ୟାଟିଂ କରୁଥିବା ବେଳେ ଲଗାତାର ହାଫ୍ ସେଞ୍ଚୁରୀ ସ୍କୋର କରିଥିଲେ। ଦୀପକ ହୁଡା। ଦୀପକ ହୁଡା 3 ନମ୍ବରରେ ବ୍ୟାଟିଂ କରିବାକୁ ମଧ୍ୟ ଚୟନ ହୋଇପାରନ୍ତି। ସେ 3 ନମ୍ବରରେ ବ୍ୟାଟିଂ କରୁଥିବା ବେଳେ ସେ ଏକ ଶତକ ହାସଲ କରିଥିଲେ। ତଥାପି ସେ ଟି-20 ଫର୍ମାଟରେ ସ୍ଥିର ନଥିଲେ। ଟି-20 ବିଶ୍ୱକପ୍ରେ କେବଳ ଗୋଟିଏ ମ୍ୟାଚ୍ ଖେଳିପାରିଥିଲେ। Bureau report, G7 Odia.